ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ନିଖିଳଉକ୍ତଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ଆଜି ନିଖିଳଉକ୍ତଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦଫା ଦାବି ନେଇ ଗଣଧାରଣା। ଏକ ଦଫା ଦାବି, ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଶିକ୍ଷାଗତ ଯୋଗ୍ୟତା +3 କରିବା ସହିତ ଦରମା ହାର ଲେବୁଲ 9 ଅନୁସାରେ 35,400 ଟଙ୍କା ଧାର୍ଯ୍ୟ ଓ ଦ୍ୱିତୀୟ ଦଫା ଦାବି, ରାଜ୍ୟ ସରକାରଙ୍କ ପାଇଁ ନିବେଦନ କରୁ କି ପଞ୍ଚାୟତ ନିର୍ବାହୀ ନୂତନ ପଦ ଯୋଗାଇ ଦେବା ସହିତ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆଜକୁ 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ କରିବା ସହିତ GPDO ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା ଓ OPRS cadre rule ଅନୁସାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 9 ଗୋଟି ବ୍ଲକର ଶତାଧିକ ନିଖିଳଉକ୍ତଳ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଗଣଧାରଣା ଦେଇଥିଲେ।
ତମେ ଚାରି ଜଣ ନେଇକି ଯିବ, ପୁଣି ଚାରି ଜଣ ଆସିବେ, ପୁଣି ତମେ ଚାରି ଗଲେ ପୁଣି ସେ ଚାରି ଆସିବେ ନା କ'ଣ?
ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଦିତ୍ୟ ନାରାୟଣ ରାଉତ, ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ସମସ୍ୟା ହେଇଛି ଜିଲ୍ଲାପାଳଙ୍କ ଅଫିସରେ ଗଣଧାରଣା ଦେବାକୁ?
ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ମାନେ ଓଡ଼ିଶାର ଡାକରାରେ ଆମେ ଆଜି ଜିଲ୍ଲା ସଂଘର ଆମର ସମସ୍ତ 9ଟି ବ୍ଲକର କର୍ମକର୍ତ୍ତା ଏଠାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଓ ସମୂହ ଛୁଟି ନେଇଛୁ। ଆମର ଦୁଇ ଦଫା ଦାବି। ସରକାର ଆମେ କଳା ବ୍ୟାଚ୍ ପରିଧାନ କରି ଏବଂ 2 ବର୍ଷ ହେଲାଣି ଦାବି କରି ଆସୁଥିଲୁ, କିନ୍ତୁ ସେ ତାକୁ ଗ୍ରହଣ କଲେନି କି କିଛି ଶୁଣିଲେନି, କର୍ଣ୍ଣପାତ କଲେନି। ଯାହାଫଳରେ କି ଆମେ ବାଧ୍ୟ ହେଇକି 18 ତାରିଖ ଠାରୁ ସମୂହ ଛୁଟିରେ ଯିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛୁ।
କ'ଣ କରିବେ?
ଆମେ ଧାରଣା କଣ୍ଟିନ୍ୟୁ କରିବୁ ଏବଂ ଜନସାଧାରଣଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ସବୁଯାକ ପଞ୍ଚାୟତ ସ୍ତରରେ ପିଓ ମାନେ ହିଁ କରୁଛନ୍ତି। ତେଣୁ ପଞ୍ଚାୟତ ଯେତେବେଳେ ବନ୍ଦ ହେଇଯିବ, ପଞ୍ଚାୟତ ପ୍ରଶାସନ ବନ୍ଦ ହେଇଯିବ, ସେତେବେଳେ ସରକାର ନିଜେ ଦାୟୀ ରହିବେ ଏବଂ ଆମେ ସେ ପାଇଁ ବହୁ ପୂର୍ବରୁ ନୋଟିସ୍ କରିଛୁ ଏବଂ ସରକାରଙ୍କୁ ଅବଗତ କରାଇଛୁ।